बाप्पा मोरया रे। मोरया रे बाप्पा मोरया रे। मोरया रे बाप्पा मोरया रे। मोरया रे बाप्पा मोरया रे। ओ मोरया रे बाप्पा मोरया रे। हाथ जोड़ कर शीश झुकाऊं, नमन करूं प्रथमेश। हाथ जोड़ कर शीश झुकाऊं, नमन करूं प्रथमेश। मेरे घर भी आओ गजानन, जय गणपति गणेश। मेरे घर भी आओ गजानन, जय गणपति गणेश।
ନାଇଁ, ଆମର ଏଇଟା ସ୍ପୋର୍ଟିଂ ସ୍ପିରିଟ କ୍ଲବ ତରଫରୁ ଏଇ ଗଣେଶ ପୂଜା କରାଯାଏ। ଏହା ଆମର 89 ମସିହା ଠାରୁ ଆରମ୍ଭ ହୋଇଥିଲା ଆଉ ସେହିପରି ଏହି କାର୍ଯ୍ୟକ୍ରମ ଚାଲି ରହୁଛି। କିଛି ବର୍ଷ ହେଲା ପ୍ରସାଦ ସେବନର ବ୍ୟବସ୍ଥା ପ୍ରତିବର୍ଷ ହୁଏ, ଆଜି ମଧ୍ୟ ହେଇଛି। ଆଉ ପାଖାପାଖି 2000 ଲୋକ ଖାଇସାରିଲେଣି। ତେଣୁ ଅବି ଖାଇବା ଜାରି ରହିଛି। ଆଉ ଆମର ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଥିମ୍ ନେଇକି ସରକାର ଆମର ଯେଉଁ ଗଜାନନଙ୍କର ବେଶ ହେଇଛି, ଏଇଟା ତିରୁପତି ଷ୍ଟାଇଲରେ ବେଶ ହେଇଛନ୍ତି। ତେଣୁ ଆମେ ତ ପ୍ରଥମ ଏଇ ଯେଉଁ ପାର୍ବଣ ପର୍ବ ଆରମ୍ଭ ହେଲା ଆଉ ଗଜାନନଙ୍କର ଆଗମନ ହେଲା, ତେଣୁ ସେଇ ଇଏରେ ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୁଁ ସମସ୍ତଙ୍କୁ ଏଇ ଯେଉଁ ପାର୍ବଣ ପର୍ବ ଆରମ୍ଭ ହେଉଛି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବେଠୁ ଜଣାଉଛି। ଧନ୍ୟବାଦ।
ଦେଖନ୍ତୁ, ବିଘ୍ନରାଜଙ୍କର ଗଣପତି ବାପ୍ପା ମୋରିଆ ଡାକରେ ପୁରା ଅଞ୍ଚଳ ଯାକ ମୁଖରିତ ହେଇଯାଇଛି। ମହାନଦୀ ବିହାରରେ ଆଜି ଏଭଳି ଏକ ପ୍ରତ୍ୟେକ ପୂଜା ମଣ୍ଡପ, 14ଟି ପୂଜା ମଣ୍ଡପ ମହାନଦୀ ବିହାରରେ ଭିତରେ ହେଇଛି ଏବଂ ଧୁମଧାମରେ ପାଳିତ ହେଉଛି। ଲୋକମାନଙ୍କ ମଧ୍ୟରେ ଯେଉଁ ଉଲ୍ଲାସ ଉନ୍ମାଦନା ପ୍ରକାଶ ପାଇଛି, ଗଣପତିର ଯେଉଁ ଅଗ୍ରପୂଜା ଆଜିଠୁ ଆରମ୍ଭ ହେଲା ଏବଂ ଇଏ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ପୂଜାର ପାର୍ବଣରେ ଆଜି ସର୍ବପ୍ରଥମେ ଏ ମହାନଦୀ ବିହାର ଅନ୍ତେବାସୀକୁ ସମସ୍ତଙ୍କୁ ଆମେ ବିଘ୍ନରାଜ ଶାନ୍ତି, ଐକ୍ୟ, ସମୃଦ୍ଧି ସମସ୍ତ ଭାବରେ ବି ମଧ୍ୟ ପରିପ୍ରକାଶ ହେଉ ଏବଂ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଭିତରେ ଏକତା ଗୋଟିଏ ବା ମଧ୍ୟରେ ବାନ୍ଧି ହେଇକିନା ରୁହନ୍ତୁ। ତାହା ହିଁ ପ୍ରଭୁଙ୍କ ନିକଟରେ ଆମେ, ବିଘ୍ନରାଜଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ମହାନଦୀ ବିହାର 47 ନମ୍ବରରେ ପାଖାପାଖି 15 ଗୋଟି ଗଣେଶ ପ୍ରତିମା ପୂଜା ପାଉଛନ୍ତି ଆଜି। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଏ ଉପଲକ୍ଷେ ଆଜି ଆମର ସେକ୍ଟର 2ରେ ସ୍ପୋର୍ଟିଂ ସ୍ପିରିଟ କ୍ଲବ ଆନୁକୂଲ୍ୟରେ ମଧ୍ୟ ସୁନ୍ଦର ଭାବରେ ଗଣେଶ ପୂଜା, ତା ସହିତ ପ୍ରସାଦ ସେବନ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ମହାନଦୀ ବିହାରବାସୀ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ତା ସହିତ ମଧ୍ୟ ପ୍ରସାଦ ସେବନର ମଜା ନେଉଛନ୍ତି। ଏବଂ ପାଞ୍ଚଟି ଜାଗାରେ ମଧ୍ୟ ମେଲୋଡ଼ିର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ତଥା ଆମର ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ମଧ୍ୟ 47 ନମ୍ବର ୱାର୍ଡ଼ରେ ଚାଲୁ ରହିବ।
ହେଉଛି ଆମର ସ୍ପୋର୍ଟିଂ ସ୍ପିରିଟ କ୍ଲବର ସବୁ ମେମ୍ବର୍ସ ମାନେ ବହୁତ ବହୁତ ସୁନ୍ଦର ଭାବରେ ଏଠି ପାଳନ କରୁଛନ୍ତି। ଲାଇଟ୍ ସଜା, ଆଲୋକ ସଜା ଯେମିତି, ମୂର୍ତ୍ତି ବି ସେମିତି ବହୁତ ସୁନ୍ଦର ହେଇଛି। ଆଉ ବହୁତ ବର୍ଷ ଧରିକି ସେମାନେ ବି ଶୃଙ୍ଖଳିତ ଭାବରେ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ପ୍ରତ୍ୟେକ ଦିନ ଆମର ଗଣେଶ ପୂଜାରେ ସେଠି ଭୋଜନ ବି ଦେଉଛନ୍ତି ଜନସାଧାରଣଙ୍କ ପାଇଁ। ସମସ୍ତଙ୍କ ପାଇଁ ଏଠି ଭୋଜନର ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ। ଆଉ ମହାନଦୀ ବିହାରରେ ବହୁତ ବହୁତ ସାରା ଏବେ ଗଣେଶ ପୂଜା କଲେଣି। ବହୁତ ସାରା କ୍ଲବ୍, ବହୁତ ସାରା ଅନୁଷ୍ଠାନ ନିଜ ନିଜ ଭିତରେ ଗଣେଶ ପୂଜା କରୁଛନ୍ତି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ଏଇଟା ଆମର ନିଜର ଭଳିଆ ଲାଗେ ଆମକୁ ଏଇ କ୍ଲବଟା, ଯେହେତୁ ଆମେ ବି ଏଇ ୱାର୍ଡ଼ର, ଏଇ ଅଞ୍ଚଳର ଅନ୍ତର୍ଗତ। ତେଣୁ ମାନେ ବହୁତ ସୁନ୍ଦର ଭାବରେ ତାକୁ କରୁଛନ୍ତି ଆଉ ଶୃଙ୍ଖଳିତ ଭାବରେ କରୁଛନ୍ତି। ଏଇଟା ବହୁତ ଖୁସିର କଥା।
ଆଜି ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆମ ସେକ୍ଟର 2ରେ ଏଇ ଯେଉଁ ସ୍ପୋର୍ଟିଂ ସ୍ପିରିଟ କ୍ଲବ କରିଆସୁଛି ଗଣେଶ ପୂଜା। ଏଇଟା ଆଜିର ନୁହେଁ, ଏଇଟା 30 ବର୍ଷ କରି ଆସୁଛନ୍ତି।
ଜୟ ଜଗନ୍ନାଥ। ଅବିକା ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଣ୍ଡପ ନିକଟକୁ ଆସିବେ।
ଆଉ ଏମାନେ ତାଙ୍କ ସହିତ ସହଯୋଗ କରି ଆସିଛୁ ଆଉ ବିଭିନ୍ନ ପ୍ରକାର ମାନେ ଲାଇଟ୍ ସଜା, ଗଣେଶ
ଆମ ଶରତ ଚନ୍ଦ୍ର କୁଣ୍ଡୁ ମହୋଦୟ, ସେକ୍ଟର 1 ବରିଷ୍ଠ ମୁରବୀ, ତାଙ୍କୁ ବି ମଣ୍ଡପ ନିକଟକୁ ଅନୁରୋଧ କରୁଛି, ଆସିବେ। ଆମର କର୍ପୋରେଟର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରମୋଦ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ, ମଣ୍ଡପ ନିକଟକୁ ଆସନ୍ତୁ।
ଆମର ସେକ୍ଟରକୁ ଏକ କରି ଗୋଟେ ଭଲ ଅନୁଷ୍ଠାନ କରାହେଇଛି। ଏଠି ସବୁ ସେକ୍ଟର ଲୋକମାନେ ଆସୁଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, ପର୍ବ ପାଳନ କରାଯାଉଛି ଏବଂ ଏଠି ଆମର ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପ୍ରାୟ 1000ରୁ ଉପରେ ଲୋକ ପ୍ରସାଦ ଖାଇସାରିଲେଣି। ଆହୁରି ମଧ୍ୟ ଲୋକ ଆସୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଆମର ଭାଇଚାରାର ଆମର ମୁଖ୍ୟ ହେଲା ଭାଇଚାରା। ଆମେ ସମସ୍ତେ ଏକ ହେଇକି ଏମିତି ଆମର ଗୋଟେ ସାହି ଭଳିଆ ଚଳିବା ପାଇଁ ଚେଷ୍ଟା କରୁଛୁ। ଏମିତି ଏକ ହେବା ପାଇଁ ଏଇଟା ଚାଲିଛି।
ପ୍ରକୃତ କଥା, ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ୍ର ଫାଉଣ୍ଡର ମେମ୍ବର ଆମେ ସବୁ। 1989 ମସିହାରେ ଏମିତି ବସୁ ବସୁ ପିଲାଳିଆମିରେ ଖେଳୁ ଖେଳୁ ଆରମ୍ଭ ହୋଇଥିଲା ଗଣେଶ ପୂଜା ଆଉ ସରସ୍ୱତୀ ପୂଜା। ଯାଉ ଧନ୍ୟବାଦ ଦେବି ସାନ ଭାଇମାନଙ୍କୁ, ସେମାନେ ସେ ସଂସ୍ଥାଟାକୁ ବଜେଇ ରଖିଛନ୍ତି। ଆମେମାନେ ଯେହେତୁ କଟକ ସହରର ଗୋଟେ ଭାଇଚାରାର ସହର, ତେଣୁକରି ଦିନକୁ ଦିନ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାର ମହତ୍ତ୍ୱ ବଢ଼ି ଚାଲିଛି। ଦୁର୍ଗା ପୂଜା ଆଉ ଅନ୍ୟାନ୍ୟ ପୂଜା ପର୍ବ ସହିତ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ବିଶେଷ କରି କଟକ ସହରରେ ବହୁ ଆଗରେ ପୂଜାରେ ଅଛି। ତେଣୁକରି ବିଶେଷ କରି ସ୍ପୋର୍ଟିଂ ସ୍ପିରିଟ କ୍ଲବ ଖାଲି ତାଙ୍କର ପୂଜା ସହିତ ସମ୍ପୃକ୍ତ ନୁହନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟାନୁଷ୍ଠାନ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି। ଦିନରେ ଯେକୌଣସି କାର୍ଯ୍ୟକ୍ରମ ହେବ, ଆମମାନଙ୍କର ସ୍ୱଳ୍ପ ସମୟ ଭିତରେ ଆମେମାନେ ତାଙ୍କୁ ସାହାଯ୍ୟ ସହଯୋଗ ସେମିତି ଜାରି ରଖିବୁ।
ଆଇଲାଣି।